ଜାଣିବେନି।
ବାହାରେ ବନ୍ଦ ହେଲେ ଭିତରେ ଖୋଲା। ସଟର ପକାଇ ଭିତରେ ବିକ୍ରି ହେଉଥିଲା କପଡ଼ା। ମହଙ୍ଗା ପଡ଼ିଲା ସଟର ପକାଇ ଗଳା ବାଟରେ ବେପାର କରିବା। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ଏକ ଲୁଗା ଦୋକାନରେ ଚାଲିଥିଲା ଏଭଳି କିଛି ବେପାର, ଯେଉଁଠି ଗ୍ରାହକଙ୍କୁ ଲୁଚା ଛପାରେ ଦୋକାନ ଭିତରକୁ ନିଆଯାଉଥିଲା, ସଟର ପକାଇ ଭିତରେ ବିକ୍ରି କରାଯାଉଥିଲା। ତେବେ ଏହି ଘଟଣା ସମ୍ପର୍କରେ ଜାଣିବା ପରେ ଚଢ଼ଉ କରିଥିଲା ପୋଲିସ। ଗ୍ରାହକଙ୍କୁ ତାଗିଦ କରି ଛାଡ଼ିବା ପରେ ଦୋକାନ ଘରକୁ ସିଲ୍ କରାଯାଇଛି। ରଜ ଅବସରରେ ପୋଲିସ ଏବେ ଟ୍ୱିନ୍ ସିଟିରେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ chief reporter Alok Mohanty. Alok, commissionerate police special drive ଚଲେଇଛି ଏବଂ ତା ସହିତ ଯଦି କିଏ ଲୁଚା ଛପାରେ ଦୋକାନ ଖୋଲୁଛନ୍ତି, ତାହେଲେ କେବଳ ଦୋକାନ ସିଲ୍ ହେବନି, ଗିରଫଦାରୀ ମଧ୍ୟ କରାଯିବ। ଏ ଚେତାବନୀ କମିଶନରେଟ୍ ପୋଲିସ ଦେଇଛି। କିନ୍ତୁ ତା ଭିତରେ ଆକୁ ଡର ନାହିଁ, ଚ୍ୟାଲେଞ୍ଜ ଦେଇକି ଲୁଚା ଛପାରେ ଦୋକାନ ଖୋଲିଛି। ପୁରା ଘଟଣା ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆଜି ଗତକାଲି ନିଜେ ପୋଲିସ କମିଶନର ସ୍ପଷ୍ଟ ଭାବରେ କହିଥିଲେ କି ମାନେ ଯେମିତି ସାବିତ୍ରୀ ଯେଭଳି ଭାବରେ ମାନେ ଫଳ ବଜାର ଉପରେ ଯେମିତି ଲୋକଙ୍କର ଭିଡ଼ ହେଲା ଏବଂ ଏଇଟା ଇଣ୍ଡିକେଟ୍ସ କରୁଛି ଆଗକୁ ଯେହେତୁ ରଜ ଆସୁଛି, ତେଣୁ ଲୋକଙ୍କର ଭିଡ଼ ହବ। ଲୋକ ପର୍ବପର୍ବାଣୀ ଯେହେତୁ ଅଛି, ଲୋକ ନୂଆ ଜିନିଷ କିଣିବା ପାଇଁ ବଜାରକୁ ଯିବେ, ଲୁଗାପଟା କିଣିବା ପାଇଁ ଯିବେ ଏବଂ ତେଣୁକରି ଆକୁ କଡ଼ାକଡ଼ି କରାଗଲା କି ଲୁଗା, ବିଶେଷ କରି ଲୁଗା ଦୋକାନ ଗୁଡ଼ିକ ଏବଂ ଫଳ ଦୋକାନ ଗୁଡ଼ିକ ଉପରେ ନଜର ରଖାଯିବ, ଏଭଳି ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ଫଳ ଲୁଗା ଦୋକାନୀ ଯେଉଁମାନେ ଲୁଗାପଟା ବିକ୍ରି କରିବେ, ଗଳା ବାଟ ଆଗରେ ସଟର ପକେଇବେ, ପଛରେ ଗଳା ବାଟ କରିବେ ଏବଂ ଚୋରା ଲୁଚା ଛପାରେ ବିକ୍ରି କରିବେ, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏସବୁକୁ ଭ୍ରୂକ୍ଷେପ ନ କରିକି ଆଜି ଲକ୍ଷ୍ମୀସାଗର ଅଞ୍ଚଳ ଝାଡ଼ପଡ଼ା ଅଞ୍ଚଳରେ ଗୋଟେ ଦୋକାନ ଅଧା ସଟର ପଡ଼ିଥିଲା ଏବଂ ଲୋକ ଯେତେବେଳେ ଗ୍ରାହକ ଆସୁଥିଲେ, ପଛପଟେ ଗ୍ରାହକଙ୍କୁ ସେ ଦଉଥିଲା। ଏପରିକି ଅଧା ସଟରରେ ଲୋକ ଗଳିକି ମଧ୍ୟ ଯାଉଥିଲେ ଏବଂ ସେ ସଟର ପଟେ ଜିନିଷ ଚଏସ୍ କରିକି ଲୁଗାପଟା କିଣିକି ଆସୁଥିଲେ। ଏଭଳି ଏକ ସୂଚନା ପୁଲିସ ପାଇଲା ପରେ ଯେତେବେଳେ ଚଢଉ କଲା, ଏ ପୁରା ଏକ ଜିନିଷ ସାମ୍ନାକୁ ପୁରା ରେଡ୍ ହ୍ୟାଣ୍ଡେଡ ସେମାନେ ଦେଖିଲେ ଏବଂ ଗହଳି ଲୋକ ଗ୍ରାହକ ତା ଭିତରେ ଥିଲେ, ସଟର ଅଧା ପଡିକି ଥିଲା, ଯେମିତି ଲାଗୁଥିଲା ଯେମିତି ବୋଧେ ଦୋକାନଟି ବନ୍ଦ ଅଛି, ମାଲିକ କେବଳ ଦୋକାନ ଭିତରେ ଅଛନ୍ତି। କିନ୍ତୁ ସଟର ଅଧା ରହିଛି, ମାଲିକ ଭିତରେ, ଗରାଖ ବି ଭିତରେ ଏବଂ ବେପାର ବି ବେଶ ଜମୁଛି। ତେଣୁ ଏଠୁ ପରେ ପୁଲିସ ସେଠି ସିଧାସଳଖ ଦୋକାନ ଗ୍ରାହକଙ୍କୁ କାଢିଲା, ଦୋକାନକୁ ସିଲ୍ କଲା, ଦୋକାନ ମାଲିକଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି।
ସମ୍ପୃକ୍ତ ଦୋକାନୀଙ୍କ ପ୍ରତିକ୍ରିୟା ଆପଣ ନେଇଛନ୍ତି କି? କାହିଁକି ସେ ନିୟମ ଉଲ୍ଲଂଘନ କରି ଦୋକାନ ଖୋଲିଥିଲେ?
କିନ୍ତୁ ଦି ପଇସା ବେପାର ଆଶାରେ ସେ ଏଭଳି କରିଥିଲେ। ଯେହେତୁ ମାନେ ଲକ୍ଷ୍ମୀ ଝାଡ଼ପଡ଼ା ଅଞ୍ଚଳରେ ଲୋକ ଆଖପାଖର ଚିହ୍ନା ଲୋକ ଆସିବେ ଏବଂ ଚିହ୍ନା ଲୋକ ମାଗି କିଣିବେ, ତେଣୁ ଏଇ ଆଶା ରଖିକି ଦି ପଇସା ବେପାର ହବ ଏଇ ଆଶାରେ ସେ କରିଥିଲେ। କିନ୍ତୁ ଏଇଟା ଏପରି କରିବା ଦ୍ୱାରା ଯେ ନିୟମ ଉଲ୍ଲଂଘନ ହେଉଛି ଏବଂ ସେ ଅଡୁଆରେ ପଡିପାରନ୍ତି ଏବଂ ସେ ଦରକାର ପଡ଼ିଲେ ସେ ଗିରଫ ମଧ୍ୟ ହେଇପାରନ୍ତି, ଏଭଳି ନିର୍ଦ୍ଦେଶ ମଧ୍ୟ ରହିଛି। ତେଣୁ ଏଇ ସେସବୁକୁ ଖାତିର ନ କରି ସେ ଯେହେତୁ ଏଭଳି କାମ କରିଛନ୍ତି, ନିୟମକୁ ଭାଙ୍ଗିଛନ୍ତି, କୋଭିଡ ଗାଇଡଲାଇନକୁ ଭାଙ୍ଗିଛନ୍ତି, ତେଣୁ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଗୋଟେ ବଡ ଆମାଉଣ୍ଟ ବା କିଛି ଗୋଟେ ଫାଇନ ତାଙ୍କ ଉପରେ ଇମ୍ପୋଜ କରାଯାଇପାରେ। ବିଏମସି କୁ ମଧ୍ୟ ଡକାଯାଇଛି, ବିଏମସି ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ସେମାନେ ଫାଇନ ଇମ୍ପୋଜ କରିବେ ଏବଂ ଫାଇନ ଇମ୍ପୋଜ କରିସାରିଲା ପରେ ଦରକାର ପଡ଼ିଲେ ତାଙ୍କ ବିରୁଦ୍ଧରେ ଲିଗାଲ ଆକ୍ସନ ନିଆଯାଇପାରେ। ତେଣୁ କିଛି ପଇସା ଆଶାରେ ଦି ପଇସା ବେପାର କରିବ ଏଇ ଆଶାରେ ସେ ଦୋକାନଟି ଖୋଲିଥିଲେ, କିନ୍ତୁ ଏଇଟା ତାଙ୍କ ପାଇଁ ଅଡୁଆ ହେଇଛି। ତାଙ୍କ ଆଶା ତାଙ୍କ ପାଇଁ ବର୍ତ୍ତମାନ ନିରାଶାରେ ପରିଣତ ହେଇଛି ଏବଂ ତାଙ୍କୁ ମଧ୍ୟ ଅଡୁଆରେ ଏଇଟା ପକେଇଛି।
ନିହାତି ଆଲୋକ, ଯାହା ଆପଣ କହୁଛନ୍ତି ଏବଂ ଏଭଳି ଦୃଶ୍ୟ ଖାସ କରି ଦେଖିଲା ପରେ ହୁଏତ ଅନ୍ୟ ଦୋକାନୀ ଯେଉଁମାନେ ଏଭଳି ଲୁଚାଛପାରେ ଖୋଲୁଥିବେ ବା ଖୋଲିବାର ପ୍ରୟାସ କରୁଥିବେ, ସେମାନେ ମଧ୍ୟ ସଚେତନ ହେବେ ବୋଲି ଆମେ ଆଶା କରିବା। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ଦେଉଥିଲେ।